ଦର୍ଶକ ବନ୍ଧୁ, ଏବେ ସମ୍ପ୍ରତି ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଯେଉଁଭଳି ଭାଷାରେ ଏବଂ ଅତି ସରଳ ଭାଷାରେ ୟୁରୋପରେ ୟୁରୋପ ପାକିସ୍ତାନକୁ ଯେମିତି ମାତ୍ରାରେ କଡ଼ା ଜବାବ ଦେଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ସମଗ୍ର ୟୁରୋପରେ ଏକ ବିଶେଷ ପ୍ରଭାବ ପକାଇବା ଆରମ୍ଭ କରିଛି। ଯେତେବେଳେ ଏହି ଘଟଣା ବା ଜୟଶଙ୍କର ସାକ୍ଷାତକାର ଦେଉଥିଲେ ଏବଂ ଅତି ସରଳ ଭାଷାରେ କିନ୍ତୁ ସିଧା ଭାଷାରେ ଏବଂ ଟାଣ ଭାଷାରେ ଯେଉଁଭଳି ଭାବରେ ତାଙ୍କର ଜବାବ ରହିଥିଲା, ଏହା ପ୍ରାୟ ପ୍ରତ୍ୟେକ ୟୁରୋପିଆନ ଦେଶର ଖବରରେ ଏକ ମୁଖ୍ୟ ଖବର ହୋଇ ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ ଉଠୁଛି, ଏମିତି କ'ଣ ହେଲା? କିଛି ଦିନ ତଳେ ଆମେ ଏକ ଖବର ପ୍ରସାରଣ କରିଥିଲୁ କି ଭାରତ ଟର୍କିରେ ତୁର୍କୀକୁ ହିଁ ଘେରିବା ଆରମ୍ଭ କରିଦେଇଛି। ଲଗାତାର ପାକିସ୍ତାନ ସପକ୍ଷରେ ଯାଇ ତୁର୍କୀ ଭାରତ ବିରୋଧୀ ବୟାନ ଦେଉଥିବା, ଭାରତକୁ ଅସୁବିଧାରେ ପକାଇବା ପାଇଁ ଅନ୍ତରାଷ୍ଟ୍ରୀୟ ମଞ୍ଚର ସାହାଯ୍ୟ ନେଉଥିବା ବେଳେ ଏବେ ସାଇପ୍ରସକୁ ଭାରତର ବୈଦେଶିକ ମନ୍ତ୍ରୀ ଗସ୍ତ କରି ତୁର୍କୀକୁ କାଉଣ୍ଟର କରିବା ପାଇଁ ଏକ ରଣନୀତି ଆରମ୍ଭ କରିଦେଇଥିଲେ। ଏବଂ ସାଇପ୍ରସ ଏବଂ ତୁର୍କୀ ଯେହେତୁ ପ୍ରବଳ ସଂଘର୍ଷରେ ଲିପ୍ତ, ତେଣୁ ଏହି ଦିଗରେ ତୁର୍କୀ ସହ ଭାରତର ଏକ ରଣନୈତିକ ବୁଝାମଣା ଆଗାମୀ ଦିନରେ ତୁର୍କୀ ପାଇଁ ଏକ ବ୍ୟାକଫୁଟକୁ ଯିବା ଭଳି କାନ୍ଥ ତିଆରି କରିବ। ଏକଥା ଏକ ଭାରତର ସ୍ୱତନ୍ତ୍ର ରଣନୀତି ରୂପରେ ଉପସ୍ଥାପିତ ହୋଇଛି। ଏହା ପରେ ପରେ ଜୟଶଙ୍କର ସାଇପ୍ରସରୁ ସିଧା ପହଞ୍ଚିଥିଲେ ଅଷ୍ଟ୍ରିଆରେ। ଅଷ୍ଟ୍ରିଆ ଏକ ୟୁରୋପିଆନ ଦେଶ, କିନ୍ତୁ ଏହାର ଭାଷା ହେଲା ଜର୍ମାନୀ। ଏଠାରେ ଆପଣଙ୍କୁ ମନେ ପକାଇଦିଏ, ଯଦି କିଏ କହେ ହିଟଲର ଜର୍ମାନୀରେ ଜନ୍ମ ନେଇଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଜିନିଷ, କାରଣ ହିଟଲର ଅଷ୍ଟ୍ରିଆରେ ହିଁ ଜନ୍ମ ନେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜର୍ମାନୀକୁ ଯାଇଥିଲେ। ତେଣୁ ଅଷ୍ଟ୍ରିଆରେ ଏକ ଟେଲିଭିଜନ ରହିଛି ବା ଟେଲିଭିଜନ ସଂସ୍ଥା ରହିଛି, ଯେମିତିକି ଭାରତରେ ଦୂରଦର୍ଶନ, ସେମିତି ଅଷ୍ଟ୍ରିଆରେ ଏକ ଟେଲିଭିଜନ ସଂସ୍ଥା ରହିଛି ଯାହାକୁ ORF television ବୋଲି କୁହାଯାଏ। ଏହାର ଏକ ଲୋକ ପ୍ରଚଳିତ ବା ପ୍ରତିଷ୍ଠିତ କାର୍ଯ୍ୟକ୍ରମ JIB2 podcast ବୋଲି କହନ୍ତି ଏହାକୁ। ଏହା ସବୁଠାରୁ ଲୋକଙ୍କର ଲୋକପ୍ରିୟତା ହାସଲ କରିଥିବା ଭଳି କାର୍ଯ୍ୟକ୍ରମ। ଏଥିରେ ଜଣେ ଆଙ୍କର ଜୟଶଙ୍କରଙ୍କ ଇଣ୍ଟରଭ୍ୟୁ ନେଇଥିଲା ବା ସାକ୍ଷାତକାର ନେଇଥିଲା। ଏହି ସାକ୍ଷାତକାର ଭିତରେ ଜୟଶଙ୍କର ଯେଉଁଭଳି ଜବାବ ଦେଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ସମଗ୍ର ୟୁରୋପରେ ଏକ ପ୍ରଭାବ ପକାଇଛି, ଯେମିତି ମୁଁ କହିଥିଲି। କାରଣ ଏଥିରେ ଯେଉଁ ଆଙ୍କର ଜଣକ ବସି ପ୍ରଶ୍ନ କରୁଥିଲେ, ସିଧାସଳଖ ଜଣାପଡ଼ୁଥିଲା ତାଙ୍କର ପ୍ରତ୍ୟେକ ପ୍ରଶ୍ନରୁ କି ପାକିସ୍ତାନ ପ୍ରତି ଭାରତ ନରମ ମନୋଭାବ ପୋଷଣ କରିବା ଉଚିତ ବା ଭାରତର ଯେଉଁ ପାକିସ୍ତାନ ପ୍ରତି ମନୋଭାବ ରହିଛି ଏଥିରେ ବଦଳ ଆସିବା ଉଚିତ ବା ପାକିସ୍ତାନର ଯେଉଁ ସାର୍ବଭୌମତ୍ୱ ରହିଛି ଏହାକୁ ଭାରତ ସମ୍ମାନ ଦେବା ଉଚିତ। ଏବଂ ଏହି ତିନୋଟି ଜିନିଷ ଭାରତ କେବେ ହେଲେ କରିନାହିଁ ବା ଆଗକୁ ଚାଲି କରିବ ନାହିଁ। କାରଣ ପାକିସ୍ତାନ ଯେଉଁଭଳି ଭାବରେ ଭାରତର ବିଚ୍ୟୁତ ହୋଇଛି ଏବଂ ବିଚ୍ୟୁତ ହେବା ପରେ ଭାରତକୁ ଯେଉଁଭଳି ଅସୁବିଧାରେ ପକାଇବା ପାଇଁ ବିଭିନ୍ନ ରଣନୀତି ଏଥିପୂର୍ବରୁ ବର୍ଷ ବର୍ଷ ଧରି ଷଡ଼ଯନ୍ତ୍ର କରିଛି, ଏ ନେଇ ଯଦି ଆକଳନ କରାଯାଏ ତାହେଲେ କୌଣସି ବି ଭାରତୀୟ ପାକିସ୍ତାନକୁ ସମର୍ଥନ କୌଣସି ବାଟରେ ମଧ୍ୟ ଦେଇପାରିବେ ନାହିଁ ବା ଦେବେ ନାହିଁ। କିନ୍ତୁ ଏହି ଏଙ୍କର ଜଣକ ଜୟଶଙ୍କରକୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଲାଗୁଥିଲା ଏଙ୍କର ଜଣକ ଯେମିତି ପାକିସ୍ତାନକୁ ସମର୍ଥନ ଦେବା ପାଇଁ ହିଁ ଓହ୍ଲାଇ ଆସିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ସାକ୍ଷାତକାର ଚାଲିଥିଲା, ଏଥିରେ ଜୟଶଙ୍କରଙ୍କୁ ପ୍ରଶ୍ନ କରାଯାଇଥିଲା କି ପାକିସ୍ତାନକୁ ସେ ଏପିସେଣ୍ଟର ବୋଲି କହୁଥିଲେ ବା ଆତଙ୍କବାଦର ପେଣ୍ଠସ୍ଥଳ ବୋଲି ଯାହାକୁ କୁହାଯାଏ, ଏହାକୁ ନେଇ ଆଙ୍କର ଜଣକୁ ପ୍ରଶ୍ନ କରିଥିଲେ। ତେଣୁ ଜୟଶଙ୍କର ସିଧାସଳଖ କହିଥିଲେ କି ଏଥିରେ କୌଣସି ଭୁଲ ନାହିଁ, ଯେଉଁଠି ଓସାମା ବିନ୍ ଲାଡେନ୍ ଭଳି ଲୋକକୁ ବା ଆତଙ୍କବାଦୀର ମୁଖ୍ୟକୁ ଯେଉଁ ପାକିସ୍ତାନ ଶରଣ ଦେଇଥିଲା ଏବଂ ଅନେକ ଦିନ ଧରି ରଖିଥିଲା, ଏପରିକି ପାକିସ୍ତାନରେ ଏଥିପୂର୍ବରୁ ଅନେକ ଆତଙ୍କବାଦୀଙ୍କୁ ପାକିସ୍ତାନ ଆର୍ଥିକ ସାହାଯ୍ୟ ଦେବା, ନିଜ ଦେଶରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ କୁହାଯାଏ କି ଯେଉଁ ଆତଙ୍କବାଦୀମାନେ ଅନ୍ୟ ଦେଶକୁ ଯାଇ ଆତଙ୍କ କରନ୍ତି, ଏମାନେ ଏମିତି ସାଧାରଣ ଲୋକ ନୁହନ୍ତି, ଏମାନେ ସମ୍ପୂର୍ଣ୍ଣ ରୂପେ ମିଲିଟାରୀ ଟ୍ରେନିଂ ପାଇ ଅନ୍ୟ ଦେଶରେ ଆତଙ୍କବାଦ କରିବା ପାଇଁ ଆଗେଇ ଯାଆନ୍ତି। ଭାରତକୁ ଯେମିତି ଅନେକ ଆତଙ୍କବାଦୀ ଆସିଛନ୍ତି ଯେଉଁମାନଙ୍କୁ ରୀତିମତ ପ୍ରଶିକ୍ଷଣ ମିଲିଟାରୀ ତରଫରୁ ଦିଆଯାଇଛି। ତେଣୁ ଏଭଳି ଏକ ସିଧା ସିଧା ପରିବେଶକୁ ଜନ୍ମ ଦେବା, ଏହାକୁ ଉତ୍ସାହିତ କରିବା ଏବଂ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଯେଉଁ ଦେଶ କରେ, ଏହି ପ୍ରଶାସନ ଯେଉଁଭଳି ଭାବରେ ଆତଙ୍କବାଦୀକୁ ସମର୍ଥନ କରୁଛି, ଏହା ନିଶ୍ଚିତ ମାତ୍ରାରେ ଆତଙ୍କବାଦର ପେଣ୍ଠସ୍ଥଳ ବୋଲି କୁହାଯାଇପାରିବ। ତେଣୁ ଜୟଶଙ୍କର ସିଧାସଳଖ କହିଥିଲେ କି ସୀମାପାର ଆତଙ୍କବାଦର ପ୍ରଚାର ପ୍ରସାର ଦିଗରେ ଭୂମିକା ପାଇଁ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଯେଉଁଭଳି କାର୍ଯ୍ୟକ୍ରମ କରୁଛି, ଏହାକୁ ମୁଁ ତ କେବଳ ଆତଙ୍କବାଦର ପେଣ୍ଠସ୍ଥଳ କହିଛି, ଏହାଠାରୁ ବି ଆହୁରି ଅଧିକ କଥା କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଏଇଥିରେ ଜୟଶଙ୍କର ସିଧାସଳଖ କହିଥିଲେ କି ଯେତେବେଳେ ଅନ୍ୟ କୌଣସି ଦେଶରେ, ଧରନ୍ତୁ ୟୁକ୍ରେନରେ ବା ରୁଷରେ ସମ୍ପର୍କରେ ବ୍ୟାଘାତ ଦେଖାଗଲା, ସମଗ୍ର ୟୁରୋପ ତାତିଯିବ, ଆମେରିକା ତାତିଯିବ। କିନ୍ତୁ ପାକିସ୍ତାନ ଲଗାତାର ଭାରତ ବିରୁଦ୍ଧରେ ଆତଙ୍କବାଦକୁ ନେଇ ଷଡ଼ଯନ୍ତ୍ର କରୁଥିବା ଜାଣି ମଧ୍ୟ ୟୁରୋପ ମୁହଁ ଖୋଲି ନାହିଁ। ତେଣୁ ପାକିସ୍ତାନକୁ ୟୁରୋପ ସମର୍ଥନ ଏକ ରକମ ଦେଇ ଚାଲିଛି ଏବଂ ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଜଟିଳ ପ୍ରସଙ୍ଗ ହେଲେ ବି ପାକିସ୍ତାନ ଯେ ଆତଙ୍କବାଦର ପେଣ୍ଠସ୍ଥଳ, ଏକଥା ୟୁରୋପ ଜାଣିନାହିଁ କେମିତି? ୟୁରୋପ ଜାଣି ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବରଂ ଭିନ୍ନ ଭିନ୍ନର ଚିତ୍ର ଦେଖାଯାଇ, ଭିନ୍ନ ଭିନ୍ନ ପାକିସ୍ତାନର ଯେଉଁ ଆକଳନ କରାଯାଇ ଏହାକୁ ଆର୍ଥିକ ସାହାଯ୍ୟ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରରୁ ଦିଆଯାଇପାରିଛି ଏବଂ ଏହି ନେଇ ୟୁରୋପକୁ କଡ଼ା ସମାଲୋଚନା କରିଛନ୍ତି ଜୟଶଙ୍କର। ଏବଂ ସବୁଠୁ ବଡ଼ କଥା ହେଲା, ଜୟଶଙ୍କରକୁ ଏପରି ଆହୁରି ମଧ୍ୟ ପ୍ରଶ୍ନ କରାଯାଇଥିଲା କି ଜଣେ କୂଟନୈତିଜ୍ଞ ହିସାବରେ ସେ କେଉଁଭଳି ଭାଷା ପ୍ରୟୋଗ କରିବା ଉଚିତ ଏବଂ ଅଣକୂଟନୀତିଜ୍ଞ ଭଳି ଶବ୍ଦ ବ୍ୟବହାର କରିବା ପାଇଁ ସେ ଯେତେବେଳେ ଜୟଶଙ୍କରକୁ ପ୍ରଶ୍ନ କରିଥିଲେ, ଜୟଶଙ୍କର ସିଧାସଳଖ କହିଥିଲେ କି କୂଟନୈତିଜ୍ଞ ହେବା ଅର୍ଥ ଏହା ନୁହଁ ଯେ ଆମେ ଅସତ୍ୟ କହିବା। ତେଣୁ ପାକିସ୍ତାନ ବିରୁଦ୍ଧରେ ଖାସ କରି ମୁଁ ଅଧିକ କଡ଼ା ଶବ୍ଦ ବ୍ୟବହାର କରିପାରିବି ବୋଲି ରୋକଠୋକ ଜଣାଇଥିଲେ ଜୟଶଙ୍କର। ପାକିସ୍ତାନ କଥା ଭିତରେ ଯେତେବେଳେ ଏଙ୍କର ଜଣଙ୍କୁ ମୁହଁତୋଡ଼ ଜବାବ ମିଳିଥିଲା, ସେ ସଙ୍ଗେ ସଙ୍ଗେ ଟପିକକୁ ମଧ୍ୟ ବା ବିଷୟକୁ ମଧ୍ୟ ପରିବର୍ତ୍ତନ କରି ପଳେଇ ଆସିଥିଲେ ରୁଷ ଏବଂ ଭାରତର ସମ୍ପର୍କକୁ। ଏବଂ ଯେଉଁଠି ସ୍ୱାଭାବିକ ପ୍ରଶ୍ନ ସେ ପଚାରିଥିଲେ ତେଲ କିଣା ବ୍ୟାପାରକୁ ନେଇ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଉପରେ ମଧ୍ୟ ଜୟଶଙ୍କର ନିଜର ଯେଉଁ ବୟାନ ରଖିଥିଲେ, ଏହା ମଧ୍ୟ କଡ଼ାକଡ଼ି ବୟାନ। ଅର୍ଥାତ୍ ଭାରତ ରୁଷରୁ ସର୍ବାଧିକ ତେଲ କିଣୁଛି ଏବଂ 2022 ଫେବୃଆରୀ ପରେ ପରେ ଯେଉଁଭଳି ଭାବରେ ଭାରତ ତେଲ କିଣୁଛି, ଏ ନେଇ ଆଙ୍କର ଜଣକ ଯେତେବେଳେ ପ୍ରଶ୍ନ କରିଥିଲେ, ଏହି 2022 ଫେବୃଆରୀ ପରେ ପରର ଘଟଣାକୁ ନେଇ ଜୟଶଙ୍କରଙ୍କର ବୟାନ ଥିଲା ଆହୁରି ତୀବ୍ର। ସେ କହିଥିଲେ, ଭାରତ ତୁଳନାରୁ ରୁଷରୁ 6 ଗୁଣା ଅଧିକ ୟୁରୋପ ହିଁ ତେଲ କିଣିଛି। ରୁଷରୁ ୟୁରୋପ ତେଲ ଆମଦାନୀ ଏଭଳି ଢଙ୍ଗରେ ହ୍ରାସ କରିଛି ଯାହା ସେମାନଙ୍କ ପାଇଁ ବେଶ ସହଜ ରହିଛି। ଅର୍ଥାତ୍ ମୁଣ୍ଡ ପିଛା ଆୟ ଯେତେବେଳେ ୟୁରୋପର 60,000 ୟୁରୋ ରହିଛି, ସେତେବେଳେ ଭାରତର ମୁଣ୍ଡ ପିଛା ଆୟ ଯଦି କୁହାହେବ $2,000 ମାତ୍ର। ତେଣୁ ଜୟଶଙ୍କର କହିଥିଲେ, ଯେଉଁଠି ୟୁରୋପିଆନ ଦେଶମାନେ ନିଜ ନାଗରିକଙ୍କର ମୁଣ୍ଡ ପିଛା ଆୟ ଅତ୍ୟଧିକ ଥିବାବେଳେ ସେମାନଙ୍କ କଥା ଚିନ୍ତା କରୁଛନ୍ତି, ମୋ ଦେଶରେ ମୁଣ୍ଡ ପିଛା ଆୟ ଯେତେବେଳେ $2,000, ସେତେବେଳେ ମୁଁ ଚିନ୍ତା କରିବି ନାହିଁ କାହିଁକି? ଆମକୁ ଇନ୍ଧନ ଦରକାର, ଆମେ ସେଥିପାଇଁ ଚଢ଼ା ମୂଲ୍ୟ ଦେବା ସ୍ଥିତିରେ ନାହୁଁ ବୋଲି ରୋକଠୋକ ଭାବରେ କହିଥିଲେ ଜୟଶଙ୍କର। ତେଣୁ ସବୁଠୁ ବଡ଼ କଥା ହେଲା, ୟୁକ୍ରେନ୍ ଏବଂ ରୁଷ ମାମଲା ଯେତିକି ସମ୍ବେଦନଶୀଳ, ଏନେଇ ମଧ୍ୟ ସିଧାସଳଖ ରୁଷକୁ ଭାରତର ସମର୍ଥନ ଦେଇଥିବା କଥା ଯେତେବେଳେ ଆଙ୍କର ଜଣକ ପୁନର୍ବାର ଜୟଶଙ୍କରକୁ ପ୍ରଶ୍ନ କରିଥିଲେ, ସେତେବେଳେ ଜୟଶଙ୍କର କହିଥିଲେ କି ଯଦି ୟୁକ୍ରେନକୁ ନେଇ ୟୁରୋପ ଦେଶମାନେ ଏତେ ଚିନ୍ତିତ, ତାହେଲେ ଯେତେବେଳେ ଫେବୃଆରୀ ମାସରୁ ଯୁଦ୍ଧ ଆରମ୍ଭ ହେଲା, ଫେବୃଆରୀ 24ରୁ ଆରମ୍ଭ ହେଲା, ଏହା ପରେ ପରେ ୟୁରୋପ ଦେଶମାନେ ରୁଷରୁ ତେଲ ଆମଦାନୀ ବନ୍ଦ କରିନାହାନ୍ତି କାହିଁକି ବା କରିନଥିଲେ କାହିଁକି? ଏବଂ ଖାସ କରି ୟୁରୋପ ଦେଶ ପାଇଁ ବିଶ୍ୱରେ ତେଲ ବଜାରରେ ଯେଉଁଭଳି ଭାବରେ ମହଙ୍ଗା ହୋଇ ବଢ଼ିଯାଇଥିବା ଦେଖାଯାଇଥିଲା, ଏହା ମଧ୍ୟ ସମସ୍ତଙ୍କୁ ଏକ ରକମ ମାନ୍ଦାବସ୍ଥା ଘେରକୁ ଠେଲି ଦିଆଯାଇଥିଲା। ମଧ୍ୟପ୍ରାଚ୍ୟ ରାଷ୍ଟ୍ରରୁ ୟୁରୋପରେ ତେଲ କିଣିବା ଆରମ୍ଭ କରିବା ପରେ ପରେ ସେଠାରେ ମଧ୍ୟ ଦାମ ବୃଦ୍ଧି ପାଇଛି ଏବଂ ତାହା ଅନ୍ୟମାନଙ୍କ ପାଇଁ ସର୍ବମୋଟ ଚିନ୍ତାର କାରଣ ହୋଇଛି। ତେଣୁ ଏ ଦୃଷ୍ଟିକୋଣରୁ ଦେଖିଲେ ରିହାତି ମୂଲ୍ୟରେ ତେଲ ମିଳୁଥିବାରୁ ଭାରତ ସର୍ବାଧିକ ପରିମାଣର ରୁଷରୁ ତେଲ କିଣିବା ଜାରି ରଖିଛି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେତେ ଚାପ ପକାଇଲେ ମଧ୍ୟ ତେଲ ଭାରତ କିଣିବା କେବେ ହେଲେ ବନ୍ଦ କରିବ ନାହିଁ। ଏବଂ ସବୁଠୁ ବଡ଼ କଥା, ଶେଷ ପ୍ରଶ୍ନ ଥିଲା କି ଭାରତ ରୁଷ ସହ ଏକ ଆଲାଏ ପାର୍ଟନର କି? ଜୟଶଙ୍କର କହିଥିଲେ, ଭାରତ କାହା ସହିତ ମଧ୍ୟ ଏକ ଆଲାଏ ପାର୍ଟନର ବା ସହଯୋଗୀ ରାଷ୍ଟ୍ର ନୁହଁ। ଏହା ଏକ ସ୍ୱତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର, ସ୍ୱତନ୍ତ୍ର ଭାରତର ରଣନୀତି ରହିଛି ଏବଂ ଆନ୍ତରାଷ୍ଟ୍ରୀୟ ଯଦି ଆମେ କଥା କହିବା, ତାହେଲେ ବିଭିନ୍ନ ଦେଶ ସହ ଭାରତ ବିଭିନ୍ନ ରଣନୀତି ନେଇ କାର୍ଯ୍ୟ କରୁଛି। ଏବଂ ଏପରିକି ଏଙ୍କରଙ୍କ କହିଥିବା ସାର୍ବଭୌମତ୍ୱର ପ୍ରଶ୍ନର ଉତ୍ତରରେ ମଧ୍ୟ ଜୟଶଙ୍କର କହିଥିଲେ କି ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ ସାର୍ବଭୌମତ୍ୱ ସମସ୍ୟା ଦେଖାଯାଉଛି। ଯେମିତି 1962ରେ ଚୀନ ଭାରତର ଆକ୍ରମଣ କରି ଅକ୍ସାଇ ଚୀନ କବ୍ଜେଇ ନେଲା।
ପାକିସ୍ତାନ ସେହିଭଳି ପାକ୍ ଅଧିକୃତ କାଶ୍ମୀରକୁ ନିଜ ପାଖରେ ରଖିଛି। ତେଣୁ ଏଭଳି ଯେତେବେଳେ ସାର୍ବଭୌମତ୍ୱକୁ ନେଇ ସମସ୍ୟା ଉଠୁଛି, ସେତେବେଳେ ୟୁରୋପର ମୁହଁ ବନ୍ଦ ରହୁଛି। ଆଉ ଆଜି ଯେତେବେଳେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ଆରମ୍ଭ ହୋଇଛି, ୟୁରୋପ ଏତେ ତତ୍ପର। ତେଣୁ ଏଭଳି ଭାବରେ ଅନେକ ପ୍ରଶ୍ନ ବାଡ଼ରେ ୟୁରୋପକୁ ଘାଇଲା କରିଦେଇଥିଲେ ଜୟଶଙ୍କର ଏବଂ ଆଗକୁ ଚାଲି ଏହାର ପ୍ରଭାବ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କେମିତି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।